ଡାଲା ଅଟୋରେ ଛାତ୍ରଛାତ୍ରୀ ଗଲେ ପରୀକ୍ଷା ଦେବାକୁ। ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଲେ ବୁଦ୍ଧିଜୀବୀ। ଘଟଣାକୁ ଅଞ୍ଚଳରେ ସମସ୍ତେ କଲେ ଘୋର ନିନ୍ଦା। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ହେଲେ ଏ ଦୃଶ୍ୟ ଦେଖିଲେ ଆପଣଙ୍କର ମୁଣ୍ଡ ଘୁରାଇ ଦେବ। ଡାଲା ଅଟୋରେ ବସି ପରୀକ୍ଷା ଦେବାକୁ ଯାଉଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ିବାଡ଼ି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହିଥିବା ଦଶମ ଶ୍ରେଣୀର ଛାତ୍ରୀମାନେ ଅଟୋ ଡାଲାରେ ବସି ପରୀକ୍ଷା ଦେବା ପାଇଁ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ଅଟୋରେ 10ରୁ 12 ଜଣ ବସିଥିବା ଜଣାପଡ଼ିଛି। ସୁଗଡ଼ିବାଡ଼ି ହାଇସ୍କୁଲର ଛାତ୍ରୀମାନେ 5 କିଲୋମିଟର ରାଇକିଆ ବିଜୟ ହାଇସ୍କୁଲକୁ ପରୀକ୍ଷା ଦେଇଯିବାର ଦୃଶ୍ୟ ଦେଖି ଅଞ୍ଚଳରେ ନିନ୍ଦା ପ୍ରକାଶ କରୁଥିବା ବେଳେ ପ୍ରଶାସନର ଘଣ୍ଟ ଘୋଡ଼ା ନୀତିକୁ ବିରୋଧ କରି ନିନ୍ଦା ପ୍ରକାଶ କରୁଛନ୍ତି। ତୃତୀୟ ଦିନର ଛାତ୍ରୀମାନେ ସଂସ୍କୃତ ଭାଷାର ପରୀକ୍ଷା ଦେବାକୁ ଯାଉଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ଏଭଳି ଦୃଶ୍ୟ। ଏହି ସୁଗଡ଼ିବାଡ଼ି ବିଦ୍ୟାଳୟରେ ଅନେକ ପ୍ରକାରର ଦୁର୍ନୀତି ଚାଲୁ ରହିଥିବା ପୂର୍ବରୁ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କଠାରୁ ଲକ୍ଷାଧିକ ଅର୍ଥ ଭିତିରିଆ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଘଣ୍ଟଘୋଡ଼ା ନୀତି କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଦୁର୍ନୀତି ନିବାରଣ ଶପଥ ପାଠ ଏବଂ ଦୁର୍ନୀତିକାରୀ କର୍ମଚାରୀମାନଙ୍କ ସହିତ ଗାଦିମଡ଼ା କର୍ମଚାରୀମାନଙ୍କୁ ଚିହ୍ନଟ କରି ତୁରନ୍ତ ପଦକ୍ଷେପ ନେବା ସହିତ ବଦଳି କରିବା ନିମନ୍ତେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଥିବାବେଳେ କନ୍ଧମାଳ ଜିଲ୍ଲାରେ ତାହା ବାଟବଣା ହେଉଥିବା ଦେଖିବାକୁ ମିଳୁଛି। ସୁଗଡ଼ିବାଡ଼ି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଦୁଇ ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟ ଭିତରେ ନିଜ ନିଜର ଜନ୍ମଦିନ ପାଳନ କରୁଥିବା ମଧ୍ୟ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଜିଲ୍ଲାପାଳ ଦୁର୍ନୀତିକାରୀ କର୍ମଚାରୀଙ୍କ ପାଖରେ ବିକ୍ରି ହେଉଥିବା ସନ୍ଦେହ କରାଯାଉଛି। ରାଇକିଆ ସୁଗଡ଼ିବାଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କୌଣସି ପ୍ରକାର ଫରକ ପଡ଼ୁନି। ଯଦି ବା ଫରକ ପଡ଼ିଥାନ୍ତା, ଏଭଳି କାର୍ଯ୍ୟ କରିନଥାନ୍ତେ ବୋଲି ବୁଦ୍ଧିଜୀବୀମାନେ ସମାଲୋଚନା କରିଛନ୍ତି। ଦେଖାଯାଉ ଏଭଳି ଦୁର୍ନୀତିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ତାହା ଅପେକ୍ଷାରେ ଅଞ୍ଚଳବାସୀ। କନ୍ଧମାଳ ଫିରିଙ୍ଗିଆରୁ ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।